60 କିଲୋମିଟର ସଫର କରିକି ଆସିଥିଲା କି ରାଜ ଭାଇ ଆଇଛି, ଭଉଣୀର କାଲି ଏନଗେଜମେଣ୍ଟ। ମେ ଇଏ ଆସିବ କହିଛି ମୋତେ ସତରେ।
ଜୟପୁରରୁ ଆସିପାରିନଥାନ୍ତୁ ପାଖକୁ।
ସେଇ କଥା, ମୁଁ ସେଇଥିପାଇଁ ଜୟପୁରରେ ଆସି ପହଞ୍ଚିଲି, କାହିଁକିନା 108 ଆମ୍ବୁଲାନ୍ସ ଯେମିତି ସେବା ଦିଏ, ମୁଁ ସେମିତି ସେବା ଦିଏ ମୁଁ ପଲସର। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଘରୁ। ତ ମୁଁ ଏବେ କେଉଁଠି ଅଛି ନା ଆମର ବେଲ ଗଛ ଏପଟରେ ଅଛି, ସେପଟରେ ଅଁଳା ଗଛ, ଏପଟେ ହେଉଛି ଲିମ୍ବ ଗଛ, ଏପଟେ ହେଉଛି ଏଇଟା ହେଉଛି ସାହାଡ଼ା, ଏଇ ଯେଉଁ ସାହାଡ଼ା, ସେଇଟା ସାହାଡ଼ା ଗଛ। ଏଇଟା ଯେଉଁ ସାହାଡ଼ା, ଏଇ ଯେଉଁ ଆଡ଼େ ମାରିଛି ଯେଉଁ ସେଇଟା ସାହାଡ଼ା ଗଛ। ଏଇଟା ହେଉଛି କ'ଣ ଯେ ଏଇଟା ଗୋଟେ କି କଣ୍ଟା ଗଛ କହନ୍ତିନି, ସେଇ ଗଛଟା। ତ ଏତେ ସବୁ ଗଛ ଅଛି, ତା ଆମ୍ବ ବି ଅଛି, ସବୁ କିଛି ଗଛ ଏଇଠି ମିଳିବ ଆଉ ଆଭେଲେବଲ୍। ଆକାଶିଆ ଗୁଡ଼ା ଲାଗିଛି, ନୂଆ ଆକାଶିଆ ଲାଗିଛି ଏପଟରେ। ଏଇଟା ହେଉଛି ଆମର ଯେ ବାଡ଼ି ଟୋଟାଲି, ମାନେ ବାଡ଼ି ନୁହେଁ, ଏଇଟା ଆମ ଦାଣ୍ଡ। ଏଇଟା ଏପଟେ ଗୁଆ ମାଲରେ ପାଣି ଶୁଖିଗଲା, ସେ ପାଣି କ'ଣ ଟାଇମ୍ ପାଣି ଦେବାକୁ ସେ ଦେଉନାହାନ୍ତି। ଏଠି ସେ ପାଣି ବହିଯାଏ, ସେ ପାଇପ୍ ପାଣି ଗୁଡ଼ାକ ମାଲଟା କରିବାକୁ ପଡ଼ିବ। ସେପଟ ଗଛକୁ ଯାଉଛି ପାଣି। ତା ସହ ଲେମ୍ବୁ ଦେଖୁଛନ୍ତି, ଲେମ୍ବୁ ହେଇଛି ଗଛରେ, ତା ସହ ଫୁଲ, ଗୋଲାପ ଫୁଲ। ମର୍ଣ୍ଣିଂ ମର୍ଣ୍ଣିଂ, ସକାଳ ସମସ୍ତଙ୍କୁ ମର୍ଣ୍ଣିଂ। ତ ଏବେ ଯିବି କେଉଁଠିକି ନା ଗାଧେଇ ତ ଚାଲିଲେ ସାରିନି, ତ ଏବେ ଟିକେ ଖାଇଦେବି, ଖାଇକି ଯିବି ଟିକେ ଚୁଟି କାଟିବା ଯିବା। ଚୁଟି ଗୁଡ଼ା ଦାଢ଼ି ଗୁଡ଼ା ବଢ଼ିଗଲାଣି ଜବର। ତ ଆଜି ଯିବା କେଉଁଠିକି ଆଉ ସେଟା ବ୍ଲଗ୍ରେ ଆପଣମାନେ ଦେଖିବେ, ହେଲା କି? ପୁରା ସିକ୍ୟୋର ରହିଲା, କିନ୍ତୁ ଷ୍ଟେଟ୍ ନେଇ ରୁହନ୍ତୁ ଆଉ ଦେଖନ୍ତୁ ମୂଳ ଶେଷ ଯାଏ। ଥମ୍ବନେଲ୍ ଦେଖି ଆସିଥିବେ, ଠିକ୍ ଅଛି, ବୁଝି ସାରିଥିବେ। ତ ପ୍ରଭୁ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ, ପ୍ରଭୁ ମୋ ଜଗନ୍ନାଥ। ତା ସହ ଏଇ ପାଇପ୍ ସେଇଦିନଠୁ ସେମିତି ଲାଗିକି ପଡ଼ିଛି, କିନ୍ତୁ ପାଣି ନାହିଁ। ସିଂହ ମର୍ଣ୍ଣିଂ। ଆଉ ଏ ଯେଉଁ ଖାଇବାକୁ ଦଉନୁ, ଖାଇଦେବି, ଯିବି ଚୁଟି କାଟିବି ଯିବି। ମୁଣ୍ଡ ଗୁଡ଼ା ଚୁଟି ଗୁଡ଼ା ବଢ଼ିଲାଣି। ଭଜା, ପୋଟଳ ଆଳୁ ଭଜାକୁ ପଖାଳ। ସିଧାସଳଖ ମୁଁ ଆସି ଖାଇ ପିଇକି ଆସି ପହଞ୍ଚିଗଲି କେଉଁଠି ନା ଚୁଟି କାଟିବାକୁ। ଆପଣମାନଙ୍କୁ କହୁଥିଲି ଚୁଟି କାଟିବାକୁ ଆସି ଦାଢ଼ି ଗୁଡ଼ା ବଢ଼ିଗଲାଣି, ଚୁଟି ଗୁଡ଼ା ବି ବଢ଼ିଗଲାଣି। ଆସି ପହଞ୍ଚିଗଲି କିଶନ ଭାଇ ସାର୍ଙ୍କ ପାଖରେ। ହଁ ସାର୍, ହବଟି? ଆଉ ଦୁଇ ଜଣ, ଆଉ ଦୁଇ ଜଣ ପରେ ମୁଁ ପାଳି ପଡ଼ିବ, ସେଇଥିପାଇଁ ପଖାଳ ଭାତ ଖାଇକି ଆଇଲି। କାହିଁକିନା ମୁଁ ଜାଣିଛି ଏ ଲୋକ ଉପରେ ଭରସା ନାହିଁ ମୋର, ବହୁତ ଆଡ଼ୁ ସାଡ଼ୁଆ ଲୋକ, ସେଥିପାଇଁ ମୁଁ ପଖାଳ ଭାତ ଖାଇକି ଆଇଲି। ତ ପଖାଳ ଭାତ ଖାଇକି ଆଇଛି, ଏଠି ଶୋଇବି, ଦେଖିବା କେତେବେଳେ କଟା ହେଉଛି, ପାଳି ପଡ଼ୁଛି। ଆଉ ନାଇଁ, ଢେଉ ଚୁଟିଟାକୁ ପୁରା ଟିକେ ସିଧା କରିଦେବ। ଏ ଢେଉଟାକୁ କ'ଣ ସିଧା ହବନି?
ବାଳ ସେ ସିଧା ହବନି।
ଆଉ ଢେଉଟା ହବନି, କିଛି କରିହବନି? ଆଉ ସେମିତି ଥାଉ, ସେମିତି ନହେଲେ ଲହଡ଼ିକି ମାରୁ ଆଉ।
ଚେଷ୍ଟା କରିବା।
ସମୁଦ୍ରରେ ଲହଡ଼ି ମରା ହବନି, ଏଇ ଚୁଟିରେ ଲହଡ଼ି ମାରୁଛୁ ବୋଧେ। ହବ ସିଧା। ସୁଇଚ୍ ମାରୁନ, ତମେ ଭଲ ଲୋକ, ସୁଇଚ୍ ମାରୁନ, ପବନ କେତେ ଜୋରେ ବାହାରୁଛି। ହଁ। ବାଳ ପୁରା ସିଧା ହେଇଗଲା ଆପଣମାନେ, ଏ ଯୋଉ ସରି, ଚୁଟି ପୁରା ସିଧା ହେଇଗଲା, ଆପଣମାନେ ପୁରା ଦେଖିପାରୁଥିବେ। ତା ସହ ମୋ ଭାଇ ଏତେ କଷ୍ଟ କରି ଟିକେ ମୋର ଟିକେ କରିଦେଲ, ଯାହା ହଉ ପୁରା ସାଇଜ ସୁଜା କରିଦେଲ, କାହିଁକିନା ରାଜ ଭାଇଙ୍କର ଭଉଣୀ ବାହାଘର ଅଛି, ସେଥିପାଇଁ ଯିବି ନା, ସେଥିପାଇଁ ଆଉ ବେଳ ହବନି, ଟାଇମ୍ ହବନି, ସେଥିପାଇଁ ଚୁଟି ଫୁଟି କାଟିକି ସାଇଜ ହେଇଗଲା।
ପୁରା ହିରୋ କଟ୍ କରିଦେଇଛି ହେଲା।
ଜିରୋ ହେଇଗଲା। ସୂର୍ଯ୍ୟ କିନ୍ତୁ ପୁରା ଜିରୋ ହେଇକି ଅଛି, କିନ୍ତୁ ମୋର ଭଲ ହେଲା। ସୂର୍ଯ୍ୟକେ ଆଉ କେହି ଲାଇନ୍ ମାରିବେନି।
ତମେ ଯୋଉଦିନ ଆସିବ ମୁଁ ତମକୁ ଅପେକ୍ଷା କରିଛି କାଟିବା ପାଇଁ।
ଆରେ ସୂର୍ଯ୍ୟକେ ଆଉ କେହି ଲାଇନ୍ ମାରିବେନି, ଭଲ ହେଲା। ଏ ବହୁତ ଖରାରେ ଥୁଆ ହେଇକି ୱେଟ୍ କରିଛନ୍ତି ମୋତେ, କାହିଁକିନା କେତେବେଳେ ଆସିବେ ସାର୍, ନେଇକି ଯିବେ ମୋତେ ଖାଇକି। ଯାହା ହଉ, ସୂର୍ଯ୍ୟ ଦେବତା ଟିକେ କୃପା କରିବାକୁ ଛାଇ ଟିକେ ହେଇଯାଇଛି, ସେ ଟିକେ ଆରାମସେ ଥୁଆ ହେଇଛି। ଏବେ ବାହାରିକି ଯିବା ଘରକୁ, ଘରେ ଗାଧେଇ ପାଧେଇ ଥଟା ନ କଲେ হয়, ମଜାମସ୍ତି ଆମର ସୂର୍ଯ୍ୟର ମୋର হয়, କିଛି ମାଇଣ୍ଡ କରିବେନି ଆପଣମାନେ। ଆକ୍ଚୁଆଲି ମୋର କେହି ନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର କେହି ବି ନାହାନ୍ତି। ହେଲା, କ'ଣ କହୁଛ? ଯାଉଛି ନା ମନ ଦୁଃଖ କରୁଛ? ଆଁ?
ମନ ମୁଁ ଯିବି ତମ ସାଙ୍ଗରେ।
ହଁ, ଯିବ ଯିବ, ଆଉ ବାହାଘରକୁ ଯିବ ଆଉ।
ତମ ବାହାଘର?
ମୋ ବାହାଘରକୁ ଯିବ? ମୋ ବାହାଘର ତ ଏଇ ହବନି କି ତୁମେ ଯିବନି। ଶଳା ଘରୁ ବାହାରିକି ପଳେଇ ଯାଉଛି ଏବେ କୋଉଠିକି ନା ଜୟପୁର। ଜୟପୁର କାହିଁକି ଯାଉଛି ନା ସୂର୍ଯ୍ୟଙ୍କ ଦେହ ଟିକେ ଅତି କ'ଣ ଖରାପ ହେଇଛି, ବାନ୍ତି ଫାନ୍ତି କରୁଛନ୍ତି, ଫୋନ୍ କରିଥିଲେ, କହିଲେ ତୁ ଟିକେ ଆସି ପହଞ୍ଚ। ମୁଁ ସେଥିପାଇଁ ଯାଉଛି ଜୟପୁର। ଜୟପୁର ଆଇଲା ପରେ ଦେଖାଯିବ କ'ଣ ହେଉଛି ଆଜି। ତ ସେଥିପାଇଁ ସୂର୍ଯ୍ୟଙ୍କୁ ଯାଉଛି ଆଣିକି ଆସିବୁ ଜୟପୁରରୁ। କାର ଓମର ମୋର, ଓମ୍ ଗାଡ଼ି ଚଲାଉଛି, ତ ମୁଁ ପଛରେ ବସିଛି, ପଛରେ ବସିକି ଗପ ଭାଷଣ ମାରୁଛି ବହୁତ ଆମ ଫ୍ୟାମିଲିଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଏବେ ଯାଉଛୁ। ଖରା ଗାଇଛି, ବିଶ୍ୱାସ କରିବେନି, ଖରା ଯେଉଁ ରେଟ୍ରେ ହେଉଛି, ମାନେ ମୁଣ୍ଡ ଫୁଣ୍ଡ ଗୋଲ ହେଇଗଲାଣି ଖରାରେ, ଆଉ ହାଲତ ବି ଖରାପ। ଯାହା ଯାହା ପାଇଲି ପିନ୍ଧିକି ପଳେଇ ଆଇଲି ମୁଁ। ସେମିତି ମୋର କିଛି ନାହିଁ, କାହିଁକିନା ଆମର ଲୋକାଲିଟି ଲୋକ ଆମେ, ମୁଁ ଲୋକାଲ ବି ଲୋକ ଜାଣିଛନ୍ତି। ତ ଖରାଟା କେଉଁ ରେଟ୍ରେ ହେଉଛି ଆପଣମାନେ ଦେଖିପାରୁଥିବେ, ମାନେ କେଉଁ ଭଳିଆ ପାଗ ଦେଇଛି।
ଚାଲନ୍ତୁ ଯିବା ଡାଇରେକ୍ଟ ସୂର୍ଯ୍ୟ ସାଙ୍ଗରେ କଥାବାର୍ତ୍ତା ହବ, କ'ଣ ହେଇଥିଲା ଦେହଟା। ତ ଏବେ ଆସି ଫାଇନାଲି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ। ମୋ ଗାଡ଼ି ସେପଟେ ଥୁଆ ହେଇଛି, ସୂର୍ଯ୍ୟଙ୍କ ଗାଡ଼ି ଏଠି ଥୁଆ ହେଇଛି। ତ ସୂର୍ଯ୍ୟଙ୍କ ଦେହ ଭଲ ନାହିଁ, ଇମର୍ଜେନ୍ସିରେ ଫୋନ୍ କଲେ ମୋତେ 108 ଆମ୍ବୁଲାନ୍ସ ଭଳିଆ। ମୁଁ ଆସି ଡାଇରେକ୍ଟ ପହଞ୍ଚିଗଲି ସୂର୍ଯ୍ୟଙ୍କ ପାଖରେ। ତୁମ ଦେହ କ'ଣ ହେଇଛି?
ଖୁସି ଲାଗିଲା, ଗୋଟେ ଫୋନରେ ଭାଇ ଦି ଜଣ ଆସି ପହଞ୍ଚିଗଲେ ପାଖରେ।
ଓ ମୋର ଆସି ପହଞ୍ଚିଲି।
ସିରିୟସଲି, ମୁଁ ଜୟପୁରରୁ ଆସିପାରିନଥାନ୍ତି ତୋ ପାଖକୁ।
ସେଇ କଥା, ମୁଁ ସେଇଥିପାଇଁ ଜୟପୁରରେ ଆସି ପହଞ୍ଚିଲି, କାହିଁକିନା 108 ଆମ୍ବୁଲାନ୍ସ ଯେମିତି ସେବା ଦିଏ, ମୁଁ ସେମିତି ସେବା ଦିଏ ମୋ ପଲସର ଭାଇ।
24 hour service.
ବାସ୍ ବାସ୍, 24 ଆୱାର ସର୍ଭିସ୍। କ'ଣ ସର୍ଭିସଟି ନା କ'ଣ?
ଆମେ ବର୍ତ୍ତମାନ ଅଛୁ କାପ୍ତା ମଠ ପାଖରେ।
କାପ୍ତା ମଠଟା ହେଉଛି ସେପଟେ, ଆପଣମାନେ ଜାଣିଥିବେ ଆମର।
କରୁଥିଲୁ, ପୋଲିସ ଗାଡ଼ି ପଛରେ ଆସିଲା, ଏମିତି ହାତ ଏ ହାତ ଦେଖାଉଛି।
ଏମିତି ହାତ ଦେଖାଉଛି। ହଉ ଚାଲ ଯିବା। ହଁ, ସିଧାସଳଖ ଚାଲ ଘରକୁ ଯିବା। ତ ଏବେ ବାହାରିଲୁ କୋଉଠିକି ନା ଡାଇରେକ୍ଟ ଓମ୍ ଘରକୁ। ଓମ୍ ଘରେ ଟିକେ ରେଷ୍ଟ ଫେଷ୍ଟ ନେଇ ତାପରେ କୁଆଡ଼େ ଯିବୁ, କ'ଣ କରିବୁ, ତାପରେ ସୂର୍ଯ୍ୟ ତାଙ୍କ ଘରକୁ ଯିବେ, ମୁଁ ମୋର ଆମ ଘରକୁ ଯିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ମୂଳ ଶେଷ ଯାଏ ଦେଖନ୍ତୁ। ଭାଇ ବହୁତ କଷ୍ଟ କରୁଛି, ଆଉ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଇଗଲା, ସୂର୍ଯ୍ୟ ତାଙ୍କ ଚୁଟି ଫୁଟି କଟାକଟି କରିକି ଫେସିଆଲ କରା କରି ଘଷା ଘଷି ଚାଲିଛି ତାଙ୍କର। ତ ଏବେ ଘଷା ଘଷି ହେଉଛି ଫାଇନାଲ। ଏବେ କ'ଣ ପଡ଼ିବ, ସିମେଣ୍ଟ ନା ରସ? ରସ ପଡ଼ିବ। ଆଚ୍ଛା, ରସ ପଡ଼ିଲେ ପୁରା ଶୁଣ।
ତମେ କୁଆଡ଼େ ଥିଲ? ତମେ ଏତେ କୁଆଡ଼େ ଥିଲ?
ରସ ପଡ଼ିଲେ ଟୋକା ପୁରା ଏକ ନମ୍ବର, କହିପାରିବେନି। ଆଁ, ଏକ ନମ୍ବର ମାନେ ରସ ପଡ଼ିଲା ମାନେ ପୁରା ଫିନିସିଂ ଆସିଯିବ। ବୋପା, କି ଷ୍ଟାଇଲ! ଓ ଲୋ ବୋଉଲୋ, ଇଏ କ'ଣ? ଏବେ ଝିଅ ପିଲା ବି ଏମିତି ହଉନଥିବେ, କାଟୁନଥିବେ ଚୁଟି। ତୁମେ ଆଜି ଭାଇକି ବୋଧେ ଭାଇ ଆସିଛି ବୋଲି ଆଜି ସବୁ ଘଷା ଘଷି କରିଦେବ। ମୋର ତ ଦିନ ବେଳା କରନି ଏମିତି। ଆଁ? ସମ୍ପର୍କ ତୁମର ଅଲଗା ପ୍ରକାର ଦି ଜଣଙ୍କର। ଆଁ, ବୋପା ଲଇଲୋ ବୋଉ, କି ଇଏ କିଲି ବି କ'ଣ ଲଗେଇଛ ତୁମେ?
ଟିକିଲି ବାକି ଥିଲା, ଟିକିଲିଟା ଲଗେଇଦେ।
ଇଏ କିଲି ବି ଲଗେଇଛ କ'ଣ? ଏ ଝିଅ ପିଲା ଯେତକ କାମ ତୁମର ସବୁ ଯାକ ଅଳିଆ କାମ କରୁଛ। ଓ, ଏମିତି ଲୋକ ତୁମେ। କ'ଣ ଆଇବ୍ରୋ ସେଭ୍ କରିବ?
ଗାର ମାରିଦବ ଗୋଟେ, ଆଇବ୍ରୋ ଗୋଟେ ଗାର ମାରିଦବ।
ଗାର ମାରିଦବ। ଏ କ'ଣ ହଉଛ ତୁମେ? ଏ ବୟସରେ ଏମିତି ହଉଛ, ଆର ବୟସରେ ବାଡୁ ଅଛ ତୁମେ?
କିଏ କହିଲା ମୁଁ ବାହା ହେଇଛି?
ତୁମେ ବାହା ହେଇଛ ନା ବାଡୁ ଅଛ ନା? ସତରେ ତୁମକୁ କିଏ ଦେଖିଲେ କହିବେନି ତୁମେ ବାହା ହେଇଛ ବୋଲି। ପ୍ରକୃତ କଥା, ତୁମେ ଖାଲି ଭିଡ଼ିଓରେ କହିଦେଇଛ ବୋଲି, ନହେଲେ କେହି ଜାଣିପାରିନଥାନ୍ତେ ତୁମେ ବାହା ହେଇଛ ବୋଲି।
ଭାଉଜ ବାଡେଇବ ତୋତେ।
ଭାଉଜ ତ ଏତେ, ଭାଉଜ ଜାଣିଛନ୍ତି ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ହସେଇ ଆସିଛି, କମେଡ଼ି କରି ଆସିଛି। ମୋତେ ଭଲ ଲାଗେ, ମଜା ଲାଗେ। ସେଇଥିପାଇଁ ଭାଇ ମୋର ପୁରା ହସି ହସି ସବୁବେଳେ ବିନ୍ଦାସରେ ମୋ ସାଙ୍ଗେ କଥା ହୁଏ। ତାଙ୍କର ବି ଏମିତି ଆଇବ୍ରୋ ସେଭ୍ ହେଉନଥିବ ତୁମର ଯେମିତି ହେଉଛି। ଆଉ ତୁମେ ସେ ଯେଉଁ ଆଣିନ ପେନ୍ସିଲ୍ ହଁ।
ଏତେ କାଟେ। ଝିଅ ପିଲା କେମିତି ସହନ୍ତି?
ଝିଅ ପିଲାଙ୍କର ସହନ ଶକ୍ତି ଅଧିକା ହେଲା କି, ସେ ବହୁତ ବହୁତ ମାନେ ମୋଡ଼ ଦେଇକି ସହିକି ଆସୁଛନ୍ତି। ଆଉ ଇଏ କ'ଣ ତାଙ୍କ ପାଇଁ ହେଲା?
ଆଉ ଏମିତି କାଟେ ନା।
ହଁ, ପ୍ରକୃତରେ।
ଆଉ ଭାଉଜ ଯାଏ ଏମିତି କରିବାକୁ, ଭାଉଜ ତ ମତେ ଏମିତି କାଟେ ବୋଲି।
ଆରେ ଶୁଣ, ଗୋଟେ ପୁଅ ବି ଯେତିକି କଷ୍ଟ ନିଏ ନା, ଗୋଟେ ଝିଅ ବି ସେତିକି କଷ୍ଟ ନିଏ। ଗୋଟେ ପୁଅ ଫ୍ୟାମିଲି କଷ୍ଟ ନେଇକି, ତା କ୍ୟାରିୟର କଷ୍ଟ ନେଇକି, ତା ବାପା ମା କଷ୍ଟ ନେଇକି ଯେତିକି କଷ୍ଟ ନିଏ, ଗୋଟେ ଝିଅ ବି ତାଠୁ ସେତିକି କଷ୍ଟ ନିଏ। କଷ୍ଟ ଦି ଜଣ ସେମ୍ ସେମ୍, ଜାଣିଛ ତ?
ଚଟରେ ବୁଦ୍ଧି ହେଇଗଲାଣି।
ଆଉ ସମସ୍ତଙ୍କ କଷ୍ଟ ସମାନ, କିନ୍ତୁ ଆମର ବୁଝିବା ଶକ୍ତି ଭୁଲ। ତାର କଷ୍ଟ ଅଧିକା, ଆମ କଷ୍ଟ କମ୍।
ଶିଖୁନୁ।
ଆଁ?
ଭାରି କଷ୍ଟ ହଉଛି ସତ କଥା କାଟୁଛି।
କ'ଣ କଷ୍ଟ ହବ? ତୁମେ ଝିଅ ପିଲା। ତାରେ ତୁମେ ସେ ଯୋଉ ଇଏ କରିଦେଲନି, ଯୋଉ ପେନସିଲ ବା ଏ କିସ ନାଇଁ, ଯୋଉ ପେନସିଲରେ ବୋଳା ବୋଳି କରନ୍ତି, ସେଇଟା କରିଦେଲନି, ଭଲ ହେଇଥାନ୍ତା। ପଳେଇଲା। ହୟ, ତୁମେ ଏମିତି ଗାଲୁଆ ଲୋକ ଗୋଟେ ଖାଇଯାଉଛ ଆଗତରିଆ।
ବଢିଆ ଟେଷ୍ଟ ଅଛି।
ଆଗ ଚାଖିକି ଖାଇସାରିଲେ। ଏମିତି ତୁମେ ଲୋକ।
ବରା ଯେତିକି ଟେଷ୍ଟ ନାହିଁ, ଗୁଗୁନିଟା ବଢିଆ ଟେଷ୍ଟ ଅଛି।
କ'ଣ ଗୁଗୁନି ନା କ'ଣ ବୁବୁନି ନା କ'ଣ ଗୁଗୁନି ନା କ'ଣ ସୁଗୁନି କହୁଛ?
ମଟର ତରକାରୀ।
ହଁ, ମତେ ସୁଗୁନି ଲୋ ବୋ। ତୁମେ ଆଜି ଆସିକି ଏମିତି ପ୍ରେମ ହେଇଗଲା? ଆଁ, ଦି ଜଣ ଭିତରେ ଆଦାନ ପ୍ରଦାନ ଅଛି ତାହେଲେ।
ଗୋଟେ ମିନିଟରେ ହେଇଯାଏ।
ତା ମାନେ ଆଗରୁ ମାନେ ପୂର୍ବ ଜନ୍ମରେ ତୁମର କିଛି ଗୋଟେ କ'ଣ ସମ୍ପର୍କ ଥିଲା ଦି ଜଣ?
ତାଙ୍କର ଭଣ୍ଡାର ଥିଲା।
ହାଁ, ତାହେଲେ ତୁମେ ରାଜା ଥିଲ କି ସେ ଦେଶର? ହଁ, ଆଉ ତୁମେ ରାଣୀ କିଏ ଥିଲେ? ଏ ସିଏ ଥିଲେ।
ରାଣୀ ସେଇ ଥିଲେ। ସେଇ ରଜା ବି ସେଇ।
ହଁ, ଆଜି ତମେ ଦି ଜଣ ଯାକ ଥିଲ।
ପାଇବା ଗୋଟେ ଏମିତି ହେଲା।
ସମସ୍ତଙ୍କ ସାଙ୍ଗରେ ହେଇଯାଏ ଆସୁ ଆସୁ ନା ତ ଯାହାର ସେ ଶକ୍ତିଟା ଅଛି ହେଇଯିବ ନା, ଯାହାର ସେ ଶକ୍ତି ନାହିଁ, କିଛି ଲୋକଙ୍କୁ ଭଲ ଲାଗେନି ଭଲ ପାଇବା ହେଲା କି।
ତୁ ଖା।
ହଁ, ମୁଁ ଖାଇବି। ଆମର କ'ଣ ଆସିଛି କହିଲ? ଏଇଟା କ'ଣ? ଏଇଟା କାକେରା ଆଉ କ'ଣ ପିଆଜି, ଆଉ ତା ଭିତରେ କ'ଣ ଅଛି ଖୋଲିଲେ ଜଣା ପଡ଼ିବ। ଅଣ୍ଡା ଅଛି।
ଅଣ୍ଡା ଚପ।
ଅଣ୍ଡା ଚପ୍। ଲୋକ ଆସି ରାଜଭାଇଙ୍କ ଘରେ, ମାମୁଁ ଘରେ ପହଞ୍ଚି ଯାଇଥିଲି। ମୋ ସାଙ୍ଗରେ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି? ଏଇ ଫେସ୍କୁ ଦେଖି ଆପଣମାନେ ଜାଣିପାରୁଥିବେ, ମୁଁ ଜାଣିଛି, ତଥାପି ଟିକେ ଡାଉଟ୍ରେ ଥିବେ, କାହିଁକିନା ଜଗନ୍ନାଥ ଭାଇ ମୋ ଭାଇ ବହୁତ ଦିନ ହେଲା ହିଁ ବ୍ଲକରେ ଆସିନାହାନ୍ତି, କାହିଁକିନା ତାଙ୍କର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, କାହିଁକିନା ଭାଉଜଙ୍କ ଟିକେ ମ୍ୟାରେଜ୍ ଫ୍ୟାରେଜ୍ ଅଛି ନା ଆଗକୁ, ତ ଜାଣିଥିବେ ମ୍ୟାରେଜ୍ ହେଲା ମାନେ କେତେ ଖର୍ଚ୍ଚ କ'ଣ ସବୁ ଆପଣମାନେ ସବୁ ଜାଣିଥିବେ। ତ ସେଥିପାଇଁ ଆମ ଜଗନ୍ନାଥ ଭାଇ ଆସିପାରୁନଥିଲେ ଭିଡ଼ିଓରେ। ତ ଏବେ ତ ପ୍ରାୟ ଆସିବେ, ସବୁବେଳେ ଆସିବେ ପ୍ରାୟ। ତ ଏବେ ବାହାଘର ଅଛି ମାନେ ନିଶ୍ଚିନ୍ତ ଭାଇ ବାହାଘର ମାନେ ଭାଇଙ୍କର ଭଉଣୀ ବାହାଘର ମାନେ ଭାଇ ଯାହା ଭାଇଙ୍କର ଭଉଣୀ, ନିଜ ଭଉଣୀ ହେଲା କି, ଭାଇଙ୍କ ଭଉଣୀ କିଏ, ଭାଇଙ୍କ ଭଉଣୀ କିଏ, ତ ସମସ୍ତେ ଯାହା ବି ହେଲେ ଆସିବେ। ସମସ୍ତଙ୍କ ମିଳାମିଶା ମସ୍ତି। ତ ଆପଣମାନେ ପୁରା ଅଲଗା ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ ଚ୍ୟାନେଲରେ, ସମସ୍ତଙ୍କ ଚ୍ୟାନେଲରେ ଦେଖିବାକୁ ପାଇବେ ପୁରା ଅଲଗା ଲେବୁଲର ଭିଡ଼ିଓ। ଆପଣମାନେ ଯେଉଁ ଲେବୁଲର ଭାବି ନଥିବେ ଭିଡ଼ିଓ ଏମିତି ହବ ବୋଲି, ତ ସେଇ ଟାଇପ୍ର ହବ। ହବ ନା ନାଇଁ? ତ କାଲି ହେଉଛି ନିର୍ବନ୍ଧ, ତ ସେଥିପାଇଁ ଆମେ ସବୁ ଚଇନ ଚିକଣ ହେଇକି ଆସିଛୁ। ଦେଖୁଥିବେ ଜିତୁ ଭାଇ ପୁରା ଦାଢ଼ି ଫାଡ଼ି କାଟିକିଲେ ବୋପାଲ, ଇଏ କ'ଣ ଲୋକ, ଇଏ କ'ଣ ଜାଣି ମାନେ ସୂର୍ୟା ବି ଆଜି ମୁଁ କାଟିଛି ବୋଲି ବାଳା ସୂର୍ୟା ବି କାଟିଛି ଚୁଟି। ମାନେ ଏମିତି ଲୋକ ସିଏ, ମୁଁ ଯାହା କରିବି ସେ ସେଇଆ କରିବେ, ଡିଟୋ ପୁରା ସେଇଆ, ଜାଣିଛ ତ? ଆରେ ମୁଁ ଚୁଟି କାଟିଲି ଦିନ ବେଳା, ସୂର୍ୟା କହିଲା ଆଉ ମୁଁ ଆଉ ରାତି ବେଳା ରହିବି, ମୁଁ କାଲି କାଟିଛି। ଦେଖ, ବାହାଘର ଦିନ ବର୍ଧରା ସିନା ଯାଆନ୍ତି, ବାହାଘର ଦିନ ସିନା ବର୍ଧରା ଯାଆନ୍ତି, ଇରେ ଇଏ ନିର୍ବନ୍ଧ ଦିନ ବର୍ଧରା କୋଉଠି ଯାଆନ୍ତି ମତେ କହିଲ? ଯାଆନ୍ତିନି। ମତେ ସୂର୍ୟା କହୁଛି, ଆରେ ନିର୍ବନ୍ଧ ଦିନ ବର୍ଧରା ଯିବେ। ମୁଁ କହିଲି ଆଚ୍ଛା ହଉ ଠିକ ଅଛି, ନିର୍ବନ୍ଧ ଦିନ ବର୍ଧରା ଯିବେ ତାହେଲେ ତୁ ମୋ କଥା ଆଉ। ତାହେଲେ ଭାଇଙ୍କୁ ପଚାରିଲା ବେଳେ ମୁଁ କହିଲି ଭାଇଙ୍କୁ ପଚାରିବା, ଭାଇ କହିଲେ ନାଇଁ ନିର୍ବନ୍ଧ ଦିନ ନୁହଁରେ, ଆରେ ବାହାଘର ଦିନରେ। ସୂର୍ୟା ଚଞ୍ଚୁ କଲା, ସୂର୍ୟା ମୁହଁଟା ଶୁଖିଗଲା, କହିଲା ମାନେ ଚିକଣ ଚାକଣ ହେଇକି ଆଇଥିଲି, କ୍ରିମ ଲଗେଇକି ଆଇଥିଲି, ପାଉଡର ଲଗେଇକି ଆଇଥିଲି, ସବୁ ଯାକ ଧ୍ୱଂସ ହେଇଗଲା ରେ। ମୁଁ ହସି ହସି ଯାହା ଗଡ଼ିଛୁ ତୁମର ମୋର ହସି ହସି ଗଡ଼ିଲେ ସେଇଠି ହେଲା। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଯଦି ଭାଇ।
ନା, ମୁଁ ଏଣ୍ଡ କରିବି। ତ ବର୍ତ୍ତମାନ ଏ ଭିଡ଼ିଓ ଗାଇଜ ଆମେ ଏଇଠି ଏଣ୍ଡ କରୁଛୁ ଏଥିପାଇଁ କି ମୋ ଭାଇ ଆଜି 60 କିଲୋମିଟର ସଫର କରିକି ଆସିଥିଲା କି ରାଜ ଭାଇ ଆଇଛି, ଭଉଣୀର କାଲି ଏନଗେଜମେଣ୍ଟ, ମେ ଇଏ ଆସିବ କହିଛି ମୋତେ। ସତରେ ଆସିବୁ ତ?
ଆସିବି କାଲି ବା।
ପକ୍କା?
ପକ୍କା।
ଗଲ ଗଲା। ତ ଇଏ ଆସିବ, ଆପଣମାନେ ବି ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଜଗନ୍ନାଥ ଆସିବ, ଆସୁ। ତ ଆମେ ବହୁତ ବଡ଼ ପ୍ଲାନିଂ କରିଛୁ। ଆଜି ଆମର ଘୋଷ୍ଟ ଏପିସୋଡ଼ ହେଇଥାନ୍ତା, ଅନଫର୍ଚୁନେଟଲି ହେଇପାରିଲାନି। କିନ୍ତୁ thank you so much. ଇଏ ବୋକା ଚୋ କ'ଣ କହୁଛୁ?
ଆରେ ଭାଇ, ତ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ଭାଇ କାଲି ଆସିବ, କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ହେବାକୁ ଯାଉଛି। ଆପଣମାନେ ଜମା ବି ଲେଟ୍ କରିବେନି। କାଲି 6:30ରେ ପୋଷ୍ଟ ହେଇଯିବ, ଆପଣମାନେ ଦେଖିବେ କେଉଁ ଜାଗାରେ କ'ଣ ସବୁ ହେଉଛି ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆମ ଟିମ୍ରେ କିଏ କିଏ ଆସୁଛନ୍ତି ଆଉ କିଏ କିଏ ଯାଉଛନ୍ତି, ତ ସବୁ କିଛି ଆଉ ଡିଟେଲ୍ସ ଏଇ ଭିଡ଼ିଓରେ ପାଇବେ ଆପଣମାନେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ରହୁଛି। କାଲି 6:30ଟା ଯାଏ ବିଦାୟ ଦିଅନ୍ତୁ।